ଆଜି ସାରା ରାଜ୍ୟରେ ଚାଷୀକୂଳ ହାହାକାର କରୁଛନ୍ତି, ଚାଷୀକୁ ସାର ମିଳୁନାହିଁ।
ସାର ସବୁଠି ଷ୍ଟକ୍ ଅଛି। 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ।
କିଏ କହୁଛି ସତ, ସରକାର ନା ଚାଷୀ? ଗୋଟେ ପଟେ ସରକାର କହୁଛନ୍ତି ସାରର ଅଭାବ ନାହିଁ, ହେଲେ ଅନ୍ୟପଟେ ଚାଷୀଙ୍କୁ ସାର ମିଳୁନାହିଁ।
ଏବଂ ଚାଷୀ ଯେତେବେଳେ ସାର ପାଇଁ ହାହାକାର ହେଉଛନ୍ତି, ଚାଷୀ ଯେତେବେଳେ ସାର ପାଇଁ ଚିତ୍କାର କରୁଛନ୍ତି, ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କ'ଣ ହେଇପାରେ?
ଚାଷୀଙ୍କ ସ୍ୱରକୁ ଶାଣିତ କଲା ବିଜେଡି। ସାରର ଅଭାବକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଗୋଟେ ପଟେ ରାଜ୍ୟରେ ଖରିଫ ଫସଲ ଚାଲିଛି, ହେଲେ ଚାଷୀଙ୍କୁ ଯେତେବେଳେ ସାରର ଆବଶ୍ୟକତା ରହିଛି, ସେତେବେଳେ ରାଜ୍ୟରେ ସାରର ଘୋର ଅଭାବ ଦେଖାଦେଇଛି। ସାର ପାଇଁ ଲମ୍ବା ଲାଇନରେ ତ ଚାଷୀମାନେ ଛିଡ଼ା ହେଉଛନ୍ତି, ହେଲେ ସାର ନ ପାଇ ବାରମ୍ବାର ସେମାନେ ନିରାଶ ହେଉଛନ୍ତି। ଚାଷୀମାନେ ମଧ୍ୟ ଅନେକ ଥର ଏହାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି, କିନ୍ତୁ ସମାଧାନ ନ ହେବାରୁ ଚାଷୀଙ୍କ ସ୍ୱରକୁ ଏବେ ଶାଣିତ କରିଛି ବିଜେଡି। ଆଜି ବିଜେଡି କୃଷକ ସମାବେଶ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ବିଜେଡି କହିଛି, ସବୁ ଜିଲ୍ଲାରେ ଚାଷୀମାନେ ଚାଷ ପାଇଁ ଦହଗଞ୍ଜ ହେଉଛନ୍ତି। ଚାଷ ଯେତେବେଳେ ପିକ୍ ନେଉଛି, ଆବଶ୍ୟକ ସମୟରେ ସେମାନଙ୍କୁ ସାର ମିଳୁନାହିଁ। ତେଣୁ ଏହା ସରକାରଙ୍କ ସମ୍ପୂର୍ଣ୍ଣ ବିଫଳତା।
ଚାଷୀକୁ ସାର ମିଳୁନାହିଁ। ସରକାର ଚାଷୀକୁ ପିକ୍ ସମୟରେ ସାର ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି, ଚାଷୀ କହୁଛି ଆମକୁ ସାର ମିଳୁନାହିଁ। କିଏ ସତ କହୁଛି? ପ୍ରତି ପ୍ୟାକ୍ସରେ ଲ୍ୟାମ୍ପସ୍ ଆଗରେ ଯେଉଁ ସମବାୟ ସଂସ୍ଥା ଜରିଆରେ ଚାଷୀମାନଙ୍କୁ ସାର ଦିଆଯାଏ, ସେଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା କିଲୋମିଟର କିଲୋମିଟର ଧରିକରି ଚାଷୀମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି କ୍ୟୁରେ ବସ୍ତାଟିଏ ସାର ପାଇଁ, କିନ୍ତୁ ଚାଷୀକୁ ସାର ମିଳୁନାହିଁ। ସରକାର କହୁଛନ୍ତି ଚାଷ ଯେତିକି ଚାଷୀ ସାର ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଇଛି, ଚାଷୀ କହୁଛନ୍ତି ସାର ମିଳୁନାହିଁ। କିଏ ସତ କହୁଛି? ମନ୍ତ୍ରୀମାନେ କହୁଛନ୍ତି ଚାଷୀ ରାଜନୀତି କରୁଛି। ଏ କଥା ଶୁଣିକରି ଆମକୁ ବି ଲଜ୍ଜା ଲାଗିଲାଣି। ଚାଷୀମାନେ ରାଜନୀତି କରୁଛନ୍ତି? ଚାଷୀମାନେ ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ସାର ଚାହୁଁଛନ୍ତି। ଚାଷୀ ନିଜର ପରିବାର ପୋଷଣ କରିବା ସହିତ ରାଜ୍ୟବାସୀଙ୍କର ପେଟ ପୋଷୁଛନ୍ତି ଚାଷୀ। ଏବଂ ଚାଷୀ ଯେତେବେଳେ ସାର ପାଇଁ ହାହାକାର ହେଉଛନ୍ତି, ଚାଷୀ ଯେତେବେଳେ ସାର ପାଇଁ ଚିତ୍କାର କରୁଛନ୍ତି, ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କ'ଣ ହେଇପାରେ? ଆଜି ସାରା ରାଜ୍ୟରେ ଚାଷୀକୂଳ ହାହାକାର କରୁଛନ୍ତି।
ଆଜି ଯେତେବେଳେ ଖରିଫ ଚାଷ ଚାଷୀ କରୁଛି, ଧାନ ବେଉଷଣ ସରିଲାଣି ଏବଂ ଫସଲ ଯେତେବେଳେ ଠିକ୍ ସମୟରେ ସାରର ଯେତେବେଳେ ଆବଶ୍ୟକତା ରହିଛି, ସେତେବେଳେ ସାରା ରାଜ୍ୟରେ 1000ରୁ ଉର୍ଦ୍ଧ୍ୱ ଲ୍ୟାମ୍ପସ୍ ଏବଂ ପ୍ୟାକ୍ସରେ ସାର ମିଳୁନାହିଁ ଏବଂ ଯେଉଁଠି ବି ମିଳୁଛି 240 ଟଙ୍କା ଗୋଟିଏ ବସ୍ତା। ଯେଉଁ ୟୁରିଆ ସାର ବର୍ତ୍ତମାନ କଳା ବଜାରରେ 800 ଟଙ୍କାରୁ 1000 ଟଙ୍କା ବିକ୍ରି ହେଉଛି। ଆଜି ଓଡ଼ିଶାର ଚାଷୀ କୂଳ ବିରୁଦ୍ଧରେ ସରକାରଙ୍କର ଏଇ ଯେଉଁ ଷଡ଼ଯନ୍ତ୍ର, କିଭଳି ଭାବରେ ଉତ୍ପାଦନ କମିବ।
କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ ମଧ୍ୟ କହିଛନ୍ତି, ରାଜ୍ୟରେ ସରକାର ଯେଉଁଭଳି ଚାଷୀଙ୍କ ପାଇଁ ଆନ୍ତରିକତା ଦେଖାଇବା କଥା, ଏ ସରକାର ଦେଖାଇ ନାହାନ୍ତି। ମନ୍ତ୍ରୀ କହୁଛନ୍ତି ସାର ଗଚ୍ଛିତ ଅଛି, ହେଲେ ସାର କେଉଁଠି ଆଉ କାହା ପାଖରେ ଅଛି? ଚାଷୀଙ୍କୁ ତ ସାର ମିଳୁନି, ଏମିତିକି ମୁଁ ତ ନିଜେ ବି ପାଇନି।
ରାଜ୍ୟରେ ଦେଢ଼ ମାସ ହେଲାଣି ଚାଷୀଙ୍କ ପାଇଁ ଯେଉଁଭଳି ଭାବରେ ଆନ୍ତରିକତା ଦେଖାଇବା କଥା ଥିଲା ରାଜ୍ୟ ସରକାର ସେଇଭଳି ଭାବରେ ରାଜ୍ୟ ସରକାର ସେଇଭଳି ନାହିଁ। ଆଉ ସାର ଅଭାବ ବି ଆପଣ ଦେଖିବେ, ଚାଷୀ ତାଙ୍କର ଚାଷ ଜମି ରହିବା କଥା, କିନ୍ତୁ ଚାଷୀ ବର୍ତ୍ତମାନ ଲ୍ୟାମ୍ପସ୍ ପ୍ୟାକ୍ସରେ ବର୍ତ୍ତମାନ କେନ୍ଦ୍ରୀୟ ମାନେ ସାର କେନ୍ଦ୍ରମାନଙ୍କରେ ବର୍ତ୍ତମାନ ଲାଇନ୍ ଦାଡ଼ିରେ ଠିଆ ହେଇଛନ୍ତି, ଯାହାଫଳରେ ବହୁତ ଅଭାବ ହୋଇଛି। କିନ୍ତୁ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ଗଚ୍ଛିତ ଅଛି ସାର, କିନ୍ତୁ କେଉଁଠି ଅଛି, କ'ଣ ପାଇଁ କେଉଁଠି ଅଛି ସାର ତ ଚାଷୀ ପାଖେ ପହଞ୍ଚି ପାରୁନାହିଁ। ଗୋଟେ ବସ୍ତା ମଧ୍ୟ ଆପଣ 3 ଦିନ, 4 ଦିନ, 5 ଦିନ, 6 ଦିନ ଲାଗୁଛି। ମୋ ମଧ୍ୟ ଗୋଟେ ନାମମାତ୍ର ଚାଷୀ, ମୋ ମଧ୍ୟ ସେ ଉପରେ କହିଛି। ଆଉ ସେକ୍ରେଟାରୀ ମଧ୍ୟ କହିଥିଲି, ଆପଣଙ୍କ କର୍ପୋରେଟ୍ ସେକ୍ରେଟାରୀ ମଧ୍ୟ କହିଥିଲି କ'ଣ ପାଇଁ ହେଉନାହିଁ, ଲୋକମାନେ କାହିଁକି ପାଇପାରୁନାହାନ୍ତି। କିନ୍ତୁ ମନ୍ତ୍ରୀ କହୁଛନ୍ତି ତାଙ୍କର ସାରର ଅଭାବ ନାହିଁ।
କିନ୍ତୁ ଅଭାବ କେଉଁଠି, ମାନେ ସାର କେଉଁଠି ଲୁଚେଇଛନ୍ତି? ମୁଁ ତ ପାଇନି, ମୁଁ ବି ପାଇନି।
ହେଲେ ବିଜେଡି ଆଉ କଂଗ୍ରେସର ଏଭଳି ଅଭିଯୋଗକୁ ନେଇ ଜବାବ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମନ୍ତ୍ରୀ କହିଛନ୍ତି, ସାରର କୌଣସି ପ୍ରକାରର ଅଭାବ ନାହିଁ। ବିରୋଧୀ ଦଳ ମିଡିଆକୁ ଡାକି କେବଳ ହୋ ହଲ୍ଲା କରୁଛନ୍ତି। ଜାଣି ଜାଣି ଏଭଳି ବର୍ଣ୍ଣନାତ୍ମକ ସୃଷ୍ଟି କରାଯାଉଛି, ଏଥିରେ କୌଣସି ପ୍ରକାରର ସତ୍ୟତା ନାହିଁ।
ସାର ସବୁଠି ଷ୍ଟକ୍ ଅଛି। କିଛି ଲୋକ ଯେତେବେଳେ ଧରନ୍ତୁ ସାର ଏଠି ଅଛି, ଷ୍ଟକ୍ ଅଛି, ଲୋକ 500 ପଳେଇ ଆସିଛନ୍ତି। 500 ଗୋଟେ ପରେ ଗୋଟେ ଲୋକ ସାର ଦେବାକୁ ଟାଇମ୍ ଲାଗିବ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ବି ଲାଗୁଛି ବେଶୀ ଲୋକ ହେଲା ବେଳକୁ। ଆଚ୍ଛା, ସେ ଯେଉଁ 200 400 ଲୋକ ଗଦା ହେଲେ, ତାକୁ ମିଡ଼ିଆ ବାଲା ଡାକି ଦେଉଛନ୍ତି, ବିରୋଧୀ ଲୋକ ଅଛନ୍ତି, ଏକାଠି କରିକି ଗୋଟେ ଷ୍ଟେଟମେଣ୍ଟ, ସାର ନାହିଁ, ଆମେ ରାସ୍ତା ଉପରେ ବସିଲୁ। 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ।
ତେବେ ଖାଲି ଦେଖିବାକୁ ବାକି ରହିଲା, ସାରକୁ ନେଇ ତେଜିଥିବା ଏହି ରାଜନୀତିର ଛକା ପଞ୍ଝାରେ କେବେ ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।